କେତେ ମାଛ? ଭଲ ଧର। ଆମେ ଧାନ କାଟିତେ ଆସିଥିଲେ, ଧାନ କଟା ସରିଗଲା ଯେହେତୁ, ତାପରେ ଏଇନା ଆମେ ଗୋଟେ ଖାଲଟା ଅଛି ତ ବାହିମୁ, ଦେଖିବା କେତେ ମାଛ ବାହାରୁଛି। ଆଉ ବାହିଲେନି ବାପା। ଆଉ ଏଇଟା ହାଏ ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚିଗଲେଣି ଦେଖ କେଉଁ ଜାଗାରେ, କଣ୍ଟାଡ଼ି ଏରିଆ। ଆଜି ଆମର ଏଇଠି ଧାନ କଟା ହେଉଛି। କାଲି ଆକ୍ଚୁଆଲି କାଲି ଧାନ କଟା ଆରମ୍ଭ ହୋଇଥିଲା, କାଲି ଟାଇମ୍ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ତାପରେ ମୋବାଇଲରେ ବି ଚାର୍ଜ ଥିବା ଦରକାର ନା। ଇଏ ପାଣି ବୋତଲ ଧରିକି ଯାଉଛି। ଆଜି କିଛି ବିଲ ଅଛି, କାଟିବା। ଆଉ ଏଠି ଠେସର କୁଟୁଛି ଦେଖନ୍ତୁ, ସକାଳୁ ସକାଳୁ ଠେସର ଚାଲିଲାନି। ବିଲ ଧାନ କଟା ଆରମ୍ଭ ହେଇଯାଇଛି ଇଆଡ଼େ। ଚାଲ ଏପଟକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବିଲରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ଗୋଟେ ବିଲ, ଏଇଟା ଆମ ବିଲଟା, ଆଉ ଟୁକୁଣାଟା। ଏ ଦୁଇଟା କାଟା ହେବ। ଆଉ ଉପରେ ଅଛି ସେଠି ଦୁଇଟା, କାଲି ଗୋଟେ କାଟିକି ଅଧା ହେଇଥିଲା, ଆଉ ଗୋଟେ ଅଛି। ଆଉ ବଣ ବିଲ ଏରିଆ ଏପଟ କୁହନ୍ତି, ବଣ ବିଲ। ଦେଖନ୍ତୁ, ବିଲରେ ପହଞ୍ଚିଗଲେ। ଏଇ ବିଲଟା କାଲି କାଟିଥିଲେ, ଆଉ ବାକି ସେପଟ ଥିଲା, ଆଉ ଏଇ ବିଲଟା ଆଜି କାଟାଯିବ। ଚାଲ ଧାନ କାଟିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ସକାଳ ଯେଟା ଦେଖାଉଥିଲି ଏଇଟା ସରିଗଲା। ତ ବର୍ତ୍ତମାନ ସେଠି ଆମର କାଟିବା ଧାନ, ଦେଖିପାରୁଥିବେ। ଏପଟ ସରିଗଲା, ଏପଟ ଆମର ଲୋକ ଆସିଛନ୍ତି ଆଜି, ଦୁଇ ଜଣ ଲୋକ ଏକ୍ସଟ୍ରା ଆସିଛନ୍ତି, ବାକି ଘର ଲୋକ। ଏଇଟା 5 ଟଙ୍କିଆ ମୂଲିଆଟା ଦେଖ ଆମର, ଏଇଟା ଧାନ କାଟୁଛି। ଏଇଟା 5 ଟଙ୍କିଆ ମୂଲିଆ ଆମର, ମାନେ 5 ଟଙ୍କା ନେବ। ଆଉ ଦିନକୁ 5 ଟଙ୍କା, 5 ଟଙ୍କା ନେବୁ ନା ଆଜି କେତେ ଟଙ୍କା ନେବୁ? ଜଲ୍ଦି ଟିକେ ଆସ। 20 ଟଙ୍କା ଯଦି ନେବ, ଆଉ ଟିକେ ଫାଷ୍ଟ କାଟିନେ ସିନା 20 ଟଙ୍କା, ଆଉ ଟିକେ ଫାଷ୍ଟ କାଟ, 20 ଟଙ୍କା ନେବୁ ତ। କଙ୍କଡ଼ା ନା ମାଛ?
ଗୋଟେ ଅଛି ପାଇନି।
ଚିଙ୍ଗୁଟୁଣି।
ହଁ, କେତେ ଧାନ ନେଇ ଧାନ।
ଏ ଦେଖ, ପୁରା ଫାଇନାଲ ଏଇଟା କଟିଗଲା, କଟିଗଲା, କାଟିଦେଲେ।
ଛଡ଼େଇ ସବୁ ଖାଇ ଦେଇଛନ୍ତି।
ଧାନ କାଟିଦେଲେ ଏଇଟା।
ସବୁ ଖାଇ ଦେଇଛନ୍ତି।
ଏଇଟା ଆମ 10 ଟଙ୍କିଆ ମୂଲିଆଟା, 20 ଟଙ୍କିଆ ମୂଲିଆ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଦିନଟା ପୁରା କାଟିଦେଲେ ଏଇ ବିଲଟା ମିଶିକି। ଏଇନା 1 ବାଜିଲାନି, ଭାତ ଖାଇବା। ଆଉ ଭୋକ ହେଲାନି। ତାପରେ ନେକ୍ସଟ ବିଲ ସେପଟ ଅଛି, ତ ଧାନ କାଟିବା। ଆଉ ଆମର 20 ଟଙ୍କିଆ ମୂଲିଆଟା ଏଇଟା, ଖାଲି ଟିକେ ଟିକେ ଧାନ କାଟୁଛି, ଟିକେ ନାହିଁ। ଇ ଖାଲି ହସୁଛି। ଚାଲ ଭାତ ଖାଇସାରିକି ତାପରେ ନେକ୍ସଟ ବିଲ ଧାନ କାଟିବା। ଆଉ
30 ଟଙ୍କିଆ ମୂଲିଆ।
ନିଜେ ତ 20 ଟଙ୍କା ମୂଲିଆ, 20 ଟଙ୍କାର ବି କାମ କରୁନି।
ତୁ 30 ଟଙ୍କିଆ ମୂଲିଆଟା କିଛି କାମ କରୁନି।
କିଛି 20 ଟଙ୍କିଆ ମୂଲିଆ କିଛି କାମକୁ ନାହିଁ, ଖାଲି ବିଲ ବିଲ ବୁଲୁଛି, ଗୋଟେ ହାତରେ ପୂଜା କାଟୁଛି।
ତାର ଭାତ ଖାଇବ କହିକି ତାର ପକଟଟା।
ଦେଖନ୍ତୁ ସାଙ୍ଗମାନେ, ଆମ ବର୍ତ୍ତମାନ ଧାନ କଟା ସରିଲା ପରେ ଖାଇବା ଟାଇମଟା ଏବେ। ବର୍ତ୍ତମାନ ଖାଇବା ମୁଢ଼ି ଆଣିଛେ, ମୁଢ଼ି ଆଉ ତରକାରୀ। ଏପଟେ ଦେଖାଉଛି ଏଠି ଇଏ ଆଉ ଜଣେ ଆମର ପଖାଳ ଭାତ ନା ଗରମ ଭାତ ଆଣିଛି ଏଠି, ପଚାରିଦିଆ। ପଖାଳ ଭାତ ନା ଗରମ ଭାତ?
ଗରମ।
ଗରମ ଗରମ ଭାତ, ବାଇଗଣ ପୋଡ଼ାକୁ ଆଉ କ'ଣ?
ଧନିଆ, ରସୁଣ, କାଇ ଖଟା।
କାଇ ଖଟା, କାଇ ଖଟା କାଇଁ? ଆମର ମୁଢ଼ିକି କି ତରକାରୀ?
ଆଳୁ, ବାଇଗଣ, ପପେୟା, ବିଲାତି।
ଘାଣ୍ଟ ଆଉ ମୁଢ଼ି ସାଙ୍ଗରେ ବଢ଼ିଆ ହବ।
ଖାଇସାରିଲା ପରେ ଆଉ ଗୋଟେ ନେକ୍ସଟ ବିଲ ସେପଟ ଅଛି, ଯାଇ କାଟିବା। ଆଉ
ନେ ଦିଟା।
20 ଟଙ୍କା ମୂଲିଆଟା କଲେ ମୁଁ କରୁଛି।
ହୁଁ ହୁଁ
ଖାଇସାର, ଖାଇସାର, ଖାଇସାର ନା, ଆହୁରି 2ଟା ବିଲ କାଟିବୁ। ପୁରା ଦମ ଖାରି ଖା, ପୁରା ପେଟ ଫୁଲ କରି ଖା। ଆଉ
ଏତେ ଦେଖା ନାହିଁ।
ଚାଲ, ଖାଇସାରିଲା ପରେ ନେକ୍ସଟ ବିଲ କାଟିବା।
ବେ କାଠି ପିଆଜ ନବୁ ନା?
ଆଉ
ଦଉନୁ କୁଆଡେ।
ରଖୁଛି, ବାଇ ବାଇ, ଟାଟା।
ମୁଢ଼ିକୁ ପକୁଡ଼ି, ପୁରୀ, ପିଆଜ ସାଙ୍ଗରେ ତରକାରୀ। ଚାଲ ଖାଇବା ଚାଲ।
ପତଳା ହରା ରଖିନେ ଶୁଖିବ ମେଘ ଯାହନ ଆଉଥରେ ଉଠେଇଲାନି।
ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲେ। ଖାଇସାରିକି ସେପଟ ବିଲଟା ଅଛି, ଧାନ କାଟିବା। ଆଉ ଆମ ଯେଆଡ଼େ ଛେଳି ବି, ଆମ ଛେଳି ବି ସେଆଡ଼େ, ଆମ ଛେଳିକା ନେଇକି ଯାଉଛି। ଏଇଠି ସରିଗଲା ତ ଆଗ ବିଲଟା ସେଠି ଥୁଣ୍ଟା ତାଳ ଗଛଟା ଦେଖାଯାଉଛି ସେଇଠି। ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସେଇ ବିଲଟା ଆମର। ଏ ବିଲ କାଟି ସାରିଲା, ସରିଲା କାମ, ଧାନ କଟା ସରିଲା। ଏ ବିଲ ଲାଷ୍ଟ।
ଘାସ ବଢ଼ିଆ ହେଇଛି, କାଟୁନା।
ବେଶୀ ଭଲ ନା।
ବଡ ବଡ ବାଟ ଆଉ ଲମ୍ବା ବାଟ, ଏତେ ଖାଲି ଠେସର ପଳେଇ ବୋହି ପାରୁନଥିଲି, ଏକଲା ଏକଲା ବୋହିକି।
କାଲି ରେଷ୍ଟ ନେବି କହୁଥିଲି। କାମ
ଫାଇନାଲି ଦୋସ୍ତ, ଧାନ କଟା ସରିଗଲା ଏ ବର୍ଷ। ତ ଆର ବର୍ଷକୁ ଯାଇ ଧାନ କାଟିବା 2026ରେ। ଆମର ଯେତିକି ଧାନ ଥିଲା, ଯେତିକି ବିଲ ଥିଲା, ସବୁ ସରିଗଲା, ସରିଗଲା। ଧାନ କଟା ସରିଲା, ବାକି ରହିଲା କଳେ ବୁହା ଠେସର କାମ ରହିଲା। ଆଉ ଏବେ ଧାନ କଟା ନାହିଁ, ଟୋଟାଲ ସରିଗଲା। ଯାଇକି ଆର ବର୍ଷ ଯାଇକି 2026ରେ ଧାନ କଟାଯିବ। ପୁରା ଧାନ କଟା ସରିଗଲା। ଏଇଠି ଗୋଟେ ଖାଲ ଅଛି, ଦେଖିବା ମାଛ କେତେ ଅଛି, ତାପରେ ଘରକୁ ପଳେଇବା। ଏଇଠି ଅଲରେଡ଼ି ଅଧା ମାଛ ଧରିଲେନି। ଦେଖନ୍ତୁ, ଏଇଟା ବିଲ ଯେଉଁ କହୁଥିଲି ସରିଗଲା। ତ ସରିଗଲା, ଭଲ କଥା। ଦେଖନ୍ତୁ, ଏଇଟା ବହୁତ କାଦ ବିଲଟା ଥିଲା, କେତେ କଷ୍ଟର କାମ କାଟିଲେ। ଦେଖନ୍ତୁ, ଅଲରେଡ଼ି ଇଆଡ଼େ ଧାନ କଟା ସରିଗଲାନି। ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, 3:30 ଉପରେ ହେଇଗଲାଣି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ନିହାତି ସେୟାର ଗୋଟେ କରିବେ। ଆଉ thank you.